ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ ଜାଣିବା ଜୁନ ମାସର କୁମ୍ଭ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ଶୁଭ ଫଳ ପ୍ରଦାନ କରିବେ। ମଙ୍ଗଳ ଯୋଗେ ଖର୍ଚ୍ଚାନ୍ତ, ବୁଧ ଦାୟିକ, ଶୁକ୍ର ଧର୍ମଦାୟକ। ଏ ମାସରେ ସୁଯୋଗ ହରାଇ ପାରନ୍ତି। ହଠାତ୍ ନିର୍ଣ୍ଣୟ ନେବାକୁ ପଡ଼ିପାରେ। କଳାହାଦିରେ ଜଡ଼ିତ ରହିବେ। କର୍ତ୍ତୃପକ୍ଷଙ୍କ ସମ୍ମୁଖୀନ ହେବେ। ଦୁଃସମ୍ବାଦ ପାଇବେ। ଆଶଙ୍କାରେ ଦିନ କଟିବ। ବସ୍ତ୍ରାଦି ଲାଭ କରିପାରନ୍ତି। କ'ଣ କରିବେ ସେଥିପାଇଁ ଚିନ୍ତିତ ରହିବେ। ବିଭେଦ ଉପୁଜିପାରେ। ବନ୍ଧୁ ମହଲରେ ସମ୍ମାନିତ ହେବେ। ଗୃହରେ ଅଶାନ୍ତି ଉପୁଜିବ। ସୁଯୋଗ ହାତଛଡ଼ା ହେବ। ନଷ୍ଟ ଦ୍ରବ୍ୟର ସନ୍ଧାନ ପାଇବେ। ଅନ୍ୟ ପାଇଁ ଦାୟୀ ହେବେ। କୁଟୁମ୍ବ ପାଇଁ ଚିନ୍ତା ବଢ଼ିବ। ଅଭାବ ଅନୁଭବ କରିବେ। ହଠାତ୍ ଲାଭବାନ ହେବେ। ବ୍ୟବସାୟରେ କ୍ଷତି ଘଟିପାରେ। ଉନ୍ନତି ମଧ୍ୟମ ଧରଣର ହେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏ ମାସର କୁମ୍ଭ ରାଶିର ପ୍ରତିକାର: ପ୍ରତ୍ୟେକ ମଙ୍ଗଳବାର ଶିବ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ।